ମଟର ସୁପ୍ ବା ବାମ୍ଫା ମଟର, ଆପଣ ଯାହା ବି କରନ୍ତି ତାହା ଚଳିବ, କିନ୍ତୁ ଖାଇବା ପାଇଁ ଯେମିତି ଦେଖିବା ପାଇଁ ସେମିତି ବହୁତ ଚଟପଟା ଖାଦ୍ୟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମଗାଇତ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓ। ଏହି ରେସିପି ପାଇଁ ପ୍ରଥମେ ଆମକୁ ମଟର ଦରକାର। ଦେଖନ୍ତୁ, ଏବେ ମୁଁ ଗୋଟେ ଗିନାରେ ଗିନାଏ ମଟର ନେଇଯାଇଛି। ତାକୁ ମୁଁ 5-6 ଘଣ୍ଟା ଭଲରେ ଭିଜେଇ ଦେଇଛି। ତାପରେ ତାକୁ ପାଣି ନେଇକି ପ୍ରେସର କୁକରରେ ସିଝେଇ ଦେବି। ତାପରେ ଯାଇ ଆମ ରେସିପିଟି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ପାଣି ନେଇଯାଇଛି, ଦେଢ଼ ଗିନା ପାଖାପାଖି ପାଣି ନେଇଯାଇଛି। ଗିନାଏ ମଟର ନେଇଛି, କେବଳ ସିଝିବା ଦରକାର ମଟରଟା ଆମର ଏଠି ଭଲ ଭାବରେ। ଆଉ ତା ପାଇଁ ନେଇଛି ଗୋଟେ ବି ଆଳୁ ମୁଁ ନେଇଛି, ଚୋପା ଛଡ଼େଇକି ଆଳୁଟାକୁ ନେଇଯାଇଛି।
ଏବେ ଦେଖନ୍ତୁ, ସେଇଥିରେ ଆମେ ପକାଇଦେବା ଯେଉଁ ଆଳୁ ଦେଇ ସାରିଲେଣି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଲୁଣ ପକାଇବା ଦ୍ୱାରା ମଟରଟି ଫିକା ଫିକା ଲାଗିବନି। ଆଉ ମଟରଟା ଆପଣ କେମିତି ନେଇଛନ୍ତି ସେଇ ଅନୁସାରେ ସିଟି ଦେଲେ ହେବ, କାହିଁକିନା ଟିକେ ନୂଆ ମଟର ହେଲେ ଶୀଘ୍ର ସିଝିଯିବ, ପୁରୁଣା ହେଲେ ଟିକେ ଲେଟ୍ ହେବ। ମୁଁ 5-6ଟି ସିଟି ମାରିଦେଇଛି ମଟରରେ, ତାକୁ ବି ସାଇଡ଼୍ରେ ଛାଡ଼ି ଦେଇଛି। ଏବେ ଆମେ ଟିକେ ଜିରା ଆଉ ଲଙ୍କା ଗୁଣ୍ଡ ଭାଜିଦେବା ଭଜା। ଏବେ ଦେଖନ୍ତୁ, ଜିରା ଆଉ ଲଙ୍କାକୁ ଆମେ ଭାଜିବା ଆରମ୍ଭ କରିଦେଲେଣି। ଟିକେ ଫୁଟିଗଲା ପରେ ତାକୁ ସାଇଡ଼୍ରେ ରଖିଦେବା। ଏମିତିକି ହେମଦସ୍ତାରେ ଟିକେ ଗୁଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ ସେ ଗୁଣ୍ଡ ହେଇଯିବ। ଯେହେତୁ ପୁରା ଗରମ ଥାଏ, ଶୀଘ୍ର ହେଇଯାଏ। ନହେଲେ ବେଲଣା କାଠିରେ ଗୁଣ୍ଡ ହେଇଯିବ, କିମ୍ବା ଶିଳ କିମ୍ବା ଯେଉଁ ଗ୍ରାଇଣ୍ଡର ବି ଚାହିଁଲେ ଦେଖ ଆପଣ ଗୁଣ୍ଡ କରିପାରିବେ। ଆକୁ ଭାଜିକି ଏବେ ରଖିଦେବା ଆଉ ଗୁଣ୍ଡ କରିଦେବା। ତା ଭିତରେ ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ବି ଅନ୍ କରିଦେବେ। ଏବେ ଦେଖନ୍ତୁ, ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ତ ରେଡ଼ି ହେଇଗଲାଣି। ତାକୁ ଚାଲନ୍ତୁ ଏବେ ଗୁଣ୍ଡ କରିଦେବା। ତା ପାଇଁ ଆମେ ଆଉ ଟିକେ ମୁଁ କଇଁଆ ବି ଭିଜେଇକି ରଖିଛି ଚାଟ୍ ପାଣି କରିବା ପାଇଁ, ଖଟା ପାଣି, ସେଟା ଭଲ ଲାଗିବ। ସେଥିରେ ଆମେ ପକାଇବା, ସବୁ ଜିନିଷ ରେଡ଼ି କରିବା। କିନ୍ତୁ ପ୍ରଥମେ ଆମେ
ଏବେ ଦେଖନ୍ତୁ, ଆମେ ତ ଜିରା ଗୁଣ୍ଡ କୁଟି ସାରିଲେଣି। ତା ଭିତରେ ମୁଁ ଟିକେ କଇଁଆକୁ ଭିଜେଇକି ରଖିଦେଇଛି। ଚାଲନ୍ତୁ, ତାକୁ ଆମେ ଖଟା ପାଣିଟାକୁ ରେଡ଼ି କରିବା। ଏବେ ଆମର ରେଡ଼ି ହେଇଗଲା ଜିରା ଲଙ୍କା ଗୁଣ୍ଡ ପୁରା। ଦେଖନ୍ତୁ, ଯେତିକି ଲଙ୍କାଟା ଗୁଣ୍ଡ ହେବ କଥା ଗୁଣ୍ଡ ହେଲା। ଯଦି ଆପଣ ଶିଳରେ ଯଦି ଦେବେ, ସମ୍ପୂର୍ଣ୍ଣ ସେ ଗୁଣ୍ଡ ହେଇଯିବ। ଯେତେ ଅନୁସାରେ ଟିକେ ଲଙ୍କାଟା ରହିଗଲା। ଏଠି ଦେଖନ୍ତୁ, ମୁଁ ଟିକେ କଇଁଆ, ଆପଣ ଆଗ ତେନ୍ତୁଳି କହନ୍ତି, ମୁଁ ତାକୁ ଭିଜେଇ ଦେଇଛି। ମୋର ଏଇ ଜୁଆ କଇଁଆ ଥିଲା, ମୋ ପାଖେ ସାଧା କଇଁଆ ନଥିଲା। ଏ ଜୁଆ କଇଁଆ ମୁଁ ତାକୁ ଜଇକି ରଖିଥିଲି ତେଲ ଫେଲ ସବୁ ଦେଇକି, ସେ ଏବେ ମୋର କାମରେ ପଳେଇ ଆସୁଛି। ଏବେ ଦେଖନ୍ତୁ, ଖଟା ପାଣି ପାଇଁ ମୁଁ ଏବେ ତାକୁ ପୁରା ହାତରେ ଭଲ ଚିପୁଡ଼ି ଦଉଛି। ସମ୍ପୂର୍ଣ୍ଣ ମଞ୍ଜିକି ମୁଁ ଏବେ କାଢ଼ିଦେବି। ମୋତେ କେବଳ ଏଇ ପାଣିଟା ହିଁ ଦରକାର, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ସବୁ କାଢ଼ିଦେବି ଏବେ। ସେଥିକୁ ଆପଣ ଯଦି ତେଲ କୁଆଡ଼େ ଆସିଲା, ମୁଁ ତାକୁ ସବୁ ତେଲ ଦେଇକି ମସଲା ଦେଇକି ତାକୁ ଜୁଆଇକି ବର୍ଷେ ରଖିଥିଲି। ଏବେ ଦେଖନ୍ତୁ, ଖଟା ପାଣିରେ ମୁଁ ସବୁ ମଞ୍ଜି କାଢ଼ିଦେଲି, କଇଁଆ ମଞ୍ଜି ସବୁ କାଢ଼ିଦେଲି। ଆସନ୍ତୁ, ତାହେଲେ ସବୁ ମସଲା ଏବେ ଆମେ ଆଡ଼୍ କରିବା, ଯାହାକି ବହୁତ ଚଟପଟ ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ତ ଏଇ ରେଡ଼ି ହେଇଗଲାଣି। ଆଉ ମସଲାରେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ମୋ ପାଖରେ ତ ଆମ୍ବ ଅଦା ନଥିଲା, ତେଣୁକରି ମୁଁ ଆମ ନର୍ମାଲ ଅଦା ନେଇଯାଇଛି ଛେଚିକିନା। ତାପରେ ଦେଖନ୍ତୁ, ଚାଟ୍ ମସଲା ହାଫ୍ ଚାମଚ ପକେଇଦେଲି। ତାପରେ ଆମେ ପକେଇଦେବା, ଦେଖନ୍ତୁ, ଏଠି ଟିକେ ବିଟ ଲୁଣ ପକେଇଦେବା। ତାପରେ ବି ନର୍ମାଲ ଲୁଣ ପକେଇବା ଟିକେ ଆମେ। ତାପରେ ଯୋଉ ଆମେ ଜିରା ଗୁଣ୍ଡ କରିଥିଲେ, ସେ ଜିରା ଗୁଣ୍ଡରେ ହାଫ୍ ଚାମଚ ଦେଖନ୍ତୁ ଏବେ ଦେଇ ଦେଇଛି। ଆଉ ବି ଟିକେ ଧନିଆ ପତ୍ର ପକେଇଦେଲେ। ଏସବୁ ଜିନିଷକୁ ବି ଭଲରେ ଗୋଳେଇ ଦେବା ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ନର୍ମାଲ ଲୁଣ ଦେଇଥିଲି, ଅଳ୍ପ ଟିକେ ମୁଁ ଦେଇଛି, ବିଟ ଲୁଣ ଦେଇଛି, ତେଣୁକରି ଅଳ୍ପ ଲୁଣ ଦେଲି। ୟାକୁ ଆମେ ସାଇଡ଼ରେ ରଖିଦେବା। ଏ ଭିତରେ ଦେଖନ୍ତୁ, ମଟର ଆମର ସିଝି ଯାଇଛି ସମ୍ପୂର୍ଣ୍ଣ ଭାବେ। ଆଉ ସେ ଏବେ ଦେଖନ୍ତୁ ଫୁଟୁଛି। ଏଠି ଯଦି ଆପଣଙ୍କ ପାଣି ଦରକାର, ନିହାତି ପାଣି ଦେବେ। ମତେ ଟିକେ ପାଣି ଦରକାର ଥିଲା, ମୁଁ ସେଥିରେ ଆଉ ଅଧ ଗ୍ଲାସ ପାଣି ଦେଇଦେଲି। ଏଠି ଫୁଟୁଛି, ଏଠି ମୁଁ ଉଷୁମ ପାଣି ଦେଇଛି। ଆଉ କଞ୍ଚା ପାଣି ଦେଲେ ପାଣିଚିଆ ଲାଗିବ, ତେଣୁକରି ଦେଇନି। ଦେଖନ୍ତୁ, ମଟର ଆମର ସିଝି, ମାନେ ବେଶୀ ଘୋଳ ହେଇନି କିମ୍ବା ବେଶୀ ଗୋଟା ରହିନି, ଠିକରେ ସିଝିଛି, ଯେମିତି ଖାଇବା ପାଇଁ ଚଟପଟାଟା ଭଲ ଲାଗିବ। ଏବେ କିନ୍ତୁ ପ୍ଲେଟ୍ ସଜାଡ଼ି ଦେବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଜିରା ଗୁଣ୍ଡରୁ ଟିକେ ନେଇଯାଇଛି, ଆଉ ଟିକେ ଆମେ ବିଟ ଲୁଣ ଟିକେ ନେଇଯିବା। ଆଉ ଚାଲନ୍ତୁ, କ'ଣ କ'ଣ ମୁଁ ନେଇଛି ଏଠି ଆପଣଙ୍କୁ ମୁଁ ଦେଖେଇ ଦଉଛି ସବୁ ଜିନିଷ। ଭଲ ଭାବେ ଦେଖନ୍ତୁ, ଏଇଟା ସାଧା ଲୁଣ, ତାପରେ ଟିକେ ଚାଟ୍ ମସଲା ନେଇଯିବା। ଏସବୁ ଜିନିଷ ଦେଇଦବା। ଏବେ ଟିକେ ଲଙ୍କାଟାକୁ ଚକଟି ଦେଇକି ନା ଆଉ ଟିକେ ଧନିଆ ପତ୍ର।
ନିହାତି ଧନିଆ ପତ୍ର ଦେବେ, ଭଲ ଲାଗିବ। ଏବେ ଦେଖନ୍ତୁ, ଯେତିକି ରାଗ ଖାଇବେ ଲଙ୍କାଟା ଆପଣ ସେଇ ଅନୁସାରେ ରାଗ ଚକଟିବେ। ଆଉ ଏବେ ଦେଖନ୍ତୁ, ସବୁ ରେଡି ହେଇଗଲା। ଆମେ ଯୋଉ ମଟର ସିଝେଇକି ରଖିଛେ, ସେଇ ଗରମ ଗରମ ମଟରକୁ ଆଣିକିନା ସେଇଥିରେ ବି ଦେଇଦେବା ପ୍ଲେଟକୁ। ଏମିତି ଭାବରେ କରିକିନା ଖାଆନ୍ତୁ, କେତେ ଚଟପଟା ଲାଗୁଛି ଆପଣ ମତେ କହିବେ କମେଣ୍ଟ ବକ୍ସରେ। ଏବେ ଦେଖନ୍ତୁ, ସବୁତକ ଦେଇଦେଲେ, କେତେ ସୁନ୍ଦର ବି ଦେଖାଯାଉଛି। ତା ଭିତରେ ମୁଁ ଆଳୁକୁ ଚକଟି ଦେଇଛି। ଆଳୁକୁ ଚକଟିଲା ବେଳେ ଭିଡ଼ିଓ ଟିକେ ପହଞ୍ଚେଇ ଯାହାର ଦେଖେଇ ପାରିଲି ନାହିଁ। ସେଇ ଗୋଟା ଆଳୁଟାକୁ ମୁଁ ଚକଟି ଦେଇଥିଲି। ଏବେ ରେଡି ହେଇଗଲା। ଦେଖନ୍ତୁ, ବିନା ତେଲରେ ଆମର କେମିତି ଚଟପଟା ଚାଟ୍ ରେଡି ହେଇଯାଇଛି। ଦେଖନ୍ତୁ, ତାପରେ ପକେଇଦେଲା ଆମେ ଯୋଉ ଭଜା ଜିରା ଗୁଣ୍ଡ ପକେଇଦେଲେ। ଆଉ ଟିକେ ଲୁଣ ପକେଇବା, କାହିଁକି ନା ଆମକୁ ଟିକେ ଅଲଣା ଲାଗିବ ଯାହାହେଲେ ବି। ଆଉ ଏଠି ପିଆଜ ପକେଇଦେଲେ। ପ୍ରଥମେ ପକେଇଦେବା କଥା ଖଟା ପାଣିଟା, କିନ୍ତୁ ମୁଁ ପଛରେ ପକେଇଛି, ସାଇଡ ରଖିଦେଇଥିଲି ବୋଲି। ଏବେ ଦେଖନ୍ତୁ, ପିଆଜ ପରେ ଦେଲେ ଆମେ କାକୁଡି ଟିକେ କାଟିକିନା, ଟିକେ ଟମାଟୋ କାଟିକି ଦେଇଥିଲେ ସବୁ ଭଲ ଦେଖାଯିବ ବୋଲି। ଆଉ ଟିକେ ଧନିଆ ପତ୍ର ପକେଇଦେଲେ। ଆଉ ଦେଖନ୍ତୁ, ଏଠି ଖଟା ପାଣିଟା, ତାପରେ ଲେମ୍ବୁ। ଆଗେ ଖଟା ପାଣି ଦେବେ, ତାପରେ ଲେମ୍ବୁ ଦେବେ। କିନ୍ତୁ ଖଟା ପାଣିଟା ମୁଁ ଯେହେତୁ ଭୁଲିଗଲି, ତେଣୁକରି ମୁଁ ଖଟା ପାଣିଟା ପୁଣି ପଛରେ ଆଡ କରିଦେଇଥିଲି। ସାଇଡ ରହିଥିଲା, ସେଥିପାଇଁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ମୋର ଏଇ ରେଡି ହେଇଗଲା ତାର ଖଟା ପାଣି। ଦେଖନ୍ତୁ, ଖଟା ପାଣି ଆପଣ କେତିକି ଖଟା ଖାଇବେ ସେଇ ଅନୁସାରେ ଖଟା ପାଣିଟା ଦେବେ। ଆଉ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଆପଣଙ୍କ ଥଣ୍ଡା ଜ୍ୱର ଯାହା ବି ହଉ, ଏମିତି ମଟର ସୁପ୍ କରିକିନା ଘରେ ପିଅନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କହିବେ। କେତେ ସୁନ୍ଦର ଦେଖାଯାଉଛି। ଆଶା ଭାବୁଛି ଭିଡ଼ିଓ ଟିକେ ଭଲ ଲାଗିଥିବ, ଆପଣଙ୍କ ହେଲ୍ପରେ କିଛି ଆସିଥିବ। ତାହେଲେ ରଖୁଛି ଭିଡ଼ିଓଟି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଏମିତି ମଟର ସୁପ୍ କରିକିନା ପିଅନ୍ତୁ। କେମିତି ହେଲା ଆପଣ ମତେ କହିଦିଅନ୍ତୁ। ଟାଟା, ବାଇ ବାଇ।